ଆପଣଙ୍କର ପରିଚୟ?
ମୋ ନାଁ ଜନାର୍ଦ୍ଦନ ସିଂ।
ଆଜି କେନ୍ତା ଲାଗି ଆପଣଙ୍କ ଥାନାକେ ଆଣିଛନ୍ ସାର୍?
ଥାନାକେ ଆନବାର କାରଣ ହେଲା ଯେ ଆଜି ଆମର ଯେନ୍ ବାବା ସାହେବ ଆମ୍ବେଦକରର ସମ୍ବିଧାନର ଧାରା 2, 3ରେ ଅଛେ ଯେ ଶାସନ ଆଉ ପ୍ରଶାସନ ପାଖକେ ପହଞ୍ଚିବାର ଲାଗି ଯଦି ବଡ଼ ପଞ୍ଚାୟତଟେ ଅଛେ ବୋଲେ ତାକେ ଛୋଟ ପଞ୍ଚାୟତ କରବାର ଲାଗି ଦୁଇ ଭାଗରେ ତିନି ଭାଗରେ ଏଇଟା କରାଯିବା। ତ ସେନ୍ତା ଯଦି ରାଜ୍ୟରେ ଯଦି ନିକେ ଶାସନ ପ୍ରଶାସନ ନିକେ ପହଞ୍ଚି ନି ପାରବାର, ମୌଳିକ ସୁବିଧାରୁ ଲୋକ ବଞ୍ଚିତ ଅଛନ୍, ତ ସ୍ୱତନ୍ତ୍ର ରାଜ୍ୟ ବି କରାଯିବା। ତ ଆମେ ଆମର ସମ୍ବିଧାନିକ ଅଧିକାର ଅଛି, ଆମେ ସ୍ୱତନ୍ତ୍ର କୋଶଲ ପ୍ରଦେଶର ଲାଗି ଲାଗିଛୁ। ତ ଆଜି ମାନେ ଉତ୍କଳ ଦିବସ ମନାସନ୍, ତ ସେ ଉତ୍କଳ ଦିବସକେ ଆମେ ବିରୋଧ କରବାର ଲାଗି ଆଜି ଆମେ କଲା ପତାକା ଦେଖେଇ କରି ଆଜି ଆମେ ଜୟ ଜୟ କୋଶଲର ଯେତେବେଳେ ସ୍ଲୋଗାନ ଦଉଥିଲୁ, ଆମକୁ ଥାନାକେ ଡାକି ଆନିଛନ୍।
ଆଜି କେତେଟା ସଂଗ୍ରାମୀକେ ବେଲପଡା ଥାନା ଆଇସି ସାର୍ ଭରିଛନ୍?
ବେଲପଡ଼ାର ପ୍ରାୟ ମାନେ ଆମର 20-25ଟା ଯେନ୍ କୋଶଳ ସଂଗ୍ରାମୀ ମାନେ ମେନ୍ ମେନ୍ ଲୋକମାନେ, ସେମାନକେ ଡାକି ଆନିଛନ୍ ଆଉ ପସେଇଛନ୍। କିନ୍ତୁ ଏଇଟା ଆମର ମୌଳିକ ଅଧିକାର ହେ। ଆମର ଇ ସଂଗ୍ରାମଟା କେବେ ବି ପୋଲିସ ବାଲେ ଧରି ଆନଲେ କି ତାକୁ ଜେଲରେ ଭରିଦେଲେ ଇ ଆନ୍ଦୋଳନ ନେଇ ଘଟେ, ଏଇଟା ଆର ତୀବ୍ରତର ହଉଛି, ଭୟଙ୍କର ରୂପ ଧାରଣ କରବାର ଲାଗି ଯାଉଛି ଏଇଟା।